କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ।
ଆରେ, ତୋର ସାଥୀ କନ୍ଦ ତୋ ମାଲିକକୁ ମାରିପାରିଲୁ। ଆରେ, ସେ ମାଲିକ ଶବ୍ଦଟା ମୋ ମୁଣ୍ଡକୁ ଭାରି ଯନ୍ତ୍ରଣା ଦଉଛି। ଦୁନିଆ ଦାଣ୍ଡରେ ଧରମ ବାପା ଆଉ ମୋ ଆଗରେ ଚାକର। ଆରେ ନାଦି ନନ୍ଦ ମୋ ଶଳାଟି ଶାନ୍ତ, ସମସ୍ତଙ୍କୁ କରେ ଶାନ୍ତ। ଅଯଥା ଯନ୍ତ୍ରଣା ମନେ ପଡ଼ିଗଲେ ମୁଁ ହେଇଯାଏ ପୁରା ଶାନ୍ତ।
ଏ କିଏ? ପ୍ରଶାନ୍ତ କିଏ? କୋଉ ପ୍ରଶାନ୍ତ କଥା କହୁଛୁ? ଓ, ତୁ ତାହେଲେ ପ୍ରଶାନ୍ତ। ତୋରି ଘରେ ରହି ମୋର ଭାଇ ଶେଷରେ।
ଏ, କଣ କହିଲୁ? କଣ କହିଲୁ? ମୁଁ ତୋର ଖାଉଛି? ଆବେ, ଏସବୁ ତୋର ନୁହେଁ ରେ, ଏସବୁ ହଉଛି ମୋ ବାପାଙ୍କର।
ଓ, ତୁ ତାହେଲେ ଏଠି ଇନକମ କାମ କରି ଚାଲିଛୁ। ହେଲେ ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ପୋଲିସ ଦେବି। ମୋ ପାଇଁ ଜୀବନକୁ ମାରିବା ଅପରାଧରେ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇବି।
ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ? ହଁ? ଏଇ, ବାପାକୁ ଯେମିତି ଡ୍ରଗ୍ସ ଚାଲାଣ କରିଛୁ ବୋଲି ଫସାଇଥିଲୁ, ଯେମିତି ମର୍ଡର କରିଛୁ ବୋଲି ଫସାଇଥିଲୁ, ମୁଁ ତୋତେ ଆଜି ଛାଡ଼ିବିନି। ହରାମ। ଅପା, ଟିକେ ରୁହ ରେ, ବାନ୍ଧି ତ ଦେଲ, ଟିକେ ରୁହ। ମୋର କିଛି ମନ ଗୋଟେ ଅଛି ନା ଆଉ? ନାଇଁ, ମୋର କିଛି ମନ ଅଛି ନା ଆଉ? ମତେ ବାହା ମାରିବୁ? ମୁଁ ଫାଷ୍ଟରେ ମୋ କଥାଟା କହିଦିଏ, ତାପରେ ମାରିବ, ଯାହା ମାରୁଛ ମାରିବ। ଆଉ ହେଲା, ଟିକେ ଛାଡ଼, ତଣ୍ଟିଆ ଛାଡ଼, ଶୁଭିବନି, ଶୁଭିବନି। ଆଦିନନ୍ତ ମୁଁ ଶଳାଟି ଅଶାନ୍ତ, ସମସ୍ତଙ୍କୁ କରେ ଶାନ୍ତ। ଅଯଥା ଯନ୍ତ୍ରଣା ମନେ ପଡ଼ିଗଲେ ହୋଇଯାଏ ପୁରା ଶାନ୍ତ।
ଏ ପ୍ରଶାନ୍ତ, ଆଜିଠାରୁ ହବ ତୋର ଆଦି, ଆଜିଠାରୁ ହବ ତୋର ଅନ୍ତ। କାହିଁକି ନା ତୁ ହେଲୁ ହାରାମି ପ୍ରଶାନ୍ତ।
ଯଦି ଭାଇ ଭଉଣୀର ସମ୍ପର୍କ ଖରାପ ହେଇଥାନ୍ତା, ତାହେଲେ ସେ ରତ୍ନ ସିଂହାସନରେ ଜଗା ବଳିଆଙ୍କ ମଝିରେ କେବେ ସୁଭଦ୍ରା ମା ପୂଜା ପାଇନଥାନ୍ତେ। ରଥଯାତ୍ରାରେ ଜଗନ୍ନାଥଙ୍କ ସହିତ କାହିଁକି ଲକ୍ଷ୍ମୀ ମା ସାଆନ୍ତାଣୀ ଯାଆନ୍ତିନି ଜାଣିଛୁ? ଏଇଥିପାଇଁ ଯାଆନ୍ତିନି। ପ୍ରଭୁ ଜଗନ୍ନାଥ ସାରା ବିଶ୍ୱକୁ ପ୍ରମାଣ କରିବାକୁ ଚାହାନ୍ତି, ଭାଇ ଭଉଣୀ ଠାରୁ ପବିତ୍ର ସମ୍ପର୍କ ଏ ଦୁନିଆରେ ଆଉ କିଛି ବି ନାହିଁ। ସବୁଠାରୁ ଶ୍ରେଷ୍ଠ ସମ୍ପର୍କ ହଉଛି ଭାଇ ଭଉଣୀର ସମ୍ପର୍କ।
ତମକୁ ମୋ କଥାଟା ବହୁତ କଷ୍ଟ ଲାଗିଥିବ, କିନ୍ତୁ ମୋର ଗୋଟେ ଅନୁରୋଧ ରଖିବ। ତମେ ମୋ ଝିଅ ତାନିକୁ ମ୍ୟାରେଜ କରିବ, ଆଉ ମୋ ସାଇ ପାଇଁ ତମ ଭଉଣୀ କ୍ରିଷ୍ଣାକୁ ମୋର ଦରକାର। ମୁଁ ତାକୁ ବୋହୂ ଭାବରେ ଗ୍ରହଣ କରିବି। ହଁ, ଅନୁରୋଧ ନୁହଁ କି ରିକ୍ୱେଷ୍ଟ ନୁହଁ, କେବଳ
ଦେଖ, ଆଉ କେହି କହିବେନି କହିବାକୁ ଲାଜ, ପାପ।